ଭାଇଙ୍କ ସହ ଦେଖା ହେଇ ବହୁତ ଖୁସି ଲାଗିଲା। ଆଉ ଜାଣି ବି ନଥିଲି କେମିତି କଣ ଲୋକେସନ ବି ଜାଣିନଥିଲି। ଯାହା ହଉ, ଭାଇଙ୍କ ସହ ଦେଖା ହେଲା। ଭାଇ, ଟିକେ କଣ କୁହନ୍ତୁ।
ଭାଇ, ଭୁବନେଶ୍ୱରରୁ ଆସିଥିଲେ ଦେଖା କରିବା ପାଇଁ।
ତ ଆପଣମାନେ ଦେଖିପାରୁଥିବେ, ଯୋଉ ବାହାନଗାରେ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ ବଡ ଆକ୍ସିଡେଣ୍ଟ ଗୋଟେ ହେଇଥିଲା ଯୋଉ, ଏଇଟା ହଉଛି ସେଇ ରେଲୱେ ଷ୍ଟେସନ। ଆପଣମାନଙ୍କୁ ଦେଖେଇ ଦଉଛି ବି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ସେମିତି ମଧ୍ୟ ଆଗକୁ ଭଲରେ ଥାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଥମ୍ବନେଲ୍ ଦେଖି ତ ଭିଡ଼ିଓଟି ଆପଣ ଜାଣିପାରୁଥିବେ ଆଜି ଆମେ ଯାଉଛୁ କାହା ପାଖକୁ। ଥମ୍ବନେଲ୍ରେ ଆପଣମାନେ ବି ଦେଖିଥିବେ। ଏବେ ଆମେ ବାହାରୁଛୁ ଆମର ଭୁବନେଶ୍ୱର ନୟାପଲ୍ଲୀରୁ। ଆଉ ରାହୁଲ, ଗାଡ଼ିଟା ଦେଖେଇଦେବେ। ସେଇଥିରେ ଆମେମାନେ ଯାଉଛୁ ଆଉ ଯାଇକି ଆପଣଙ୍କୁ ଦେଖାଉଛୁ। ଏବେ ଯିବୁ ଶୁଭମ ପାଖକୁ। ସେ ତ ଏପର୍ଯ୍ୟନ୍ତ ଉଠିନି। ତାକୁ 5ଟା ରାତିରୁ କଲ୍ କଲୁଣି, ଆସିକି 6ଟା ହେଲାଣି। ତ ଯାଉଛୁ, ଦେଖାଉଛୁ ଆଉ ଯୋଡ଼ି ହେଇକି ଥାନ୍ତୁ। ଆଉ ତ ଦେଖନ୍ତୁ, ଗାଡ଼ି ଏବେ ଷ୍ଟାର୍ଟ ହେଲା। ଆମେ ଯାଉଛୁ ଶୁଭମ ଘରୁ। ଚାଲ ଯିବା ତାହେଲେ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ଶୁଭମ ଭାଇ ଆସିନି। ସେ ଆହୁରି ଲେଟ୍ କଲାଣି। ଅଧଘଣ୍ଟା ହେଲା ଛିଡ଼ା ହେଲୁଣି, କିନ୍ତୁ ଘରୁ ବାହାରିବ ଦେଖନ୍ତୁ। ଦେଖନ୍ତୁ, ଏଇଟା ବାଲେଶ୍ୱର ଜଗନ୍ନାଥ ମନ୍ଦିର। ସେପଟଟା ମହଲ, ଏଇଟା ମନ୍ଦିରଟା। ଚାଲନ୍ତୁ ତାହେଲେ ଯିବା ପଞ୍ଚଲିଙ୍ଗେଶ୍ୱର।
ସ୍ଲୋ ଚଲା।
ଦେଖନ୍ତୁ, ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ଉପରକୁ ଆହୁରି ବାଟ ଅଛି, ସିଡ଼ିରେ ଯିବା କଥା। ହାଲିଆ ଲାଗିଲାଣି ବହୁତ।
ମୁଁ ଯାଇନି ତ।
ତାହେଲେ ଆସନ୍ତୁ ବାଲେଶ୍ୱର ଗୋଟେ ମହଲ ବୁଲିବା।
ଭାଇଙ୍କ ସହ ଦେଖା ହେଇ ବହୁତ ଖୁସି ଲାଗିଲା। ଆଉ ଜାଣି ବି ନଥିଲି କେମିତି କଣ ଲୋକେସନ ବି ଜାଣିନଥିଲି। ଯାହା ହଉ, ଭାଇଙ୍କ ସହ ଦେଖା ହେଲା। ଭାଇ, ଟିକେ କଣ କୁହନ୍ତୁ।
ଭାଇ, ଭୁବନେଶ୍ୱରରୁ ଆସିଥିଲି ଦେଖା କରିବା ପାଇଁ। ଅବଶ୍ୟ ମୋର ଟିକେ ଲେଟ୍ ହେଇଗଲା, ତା ପାଇଁ ସରି। ବାକି ଦେଖା ହେଇଗଲା ସେ।
ଭାଇ, 11:30ରୁ ରହିଲୁଣି।
ନାଇଁ, ମୁଁ ଜାଣି ଶକ୍ତି କହିଥିଲା, ମୁଁ ଟିକେ କାମ ରହିଯାଇଥିଲି। ବାକି thank you so much ଏମିତି ଭଲ ପାଇ ଦେଇଥିବା ପାଇଁ। ଆଖି ପଲକ ମତେ ଦେଖିଲା।
ହଁ ଭାଇ।
ଭଲ ଲାଗିଲା?
ଭଲ ଲାଗିଲା।
ଠିକ ଅଛି ଭାଇ, ବ୍ଲଗ ଚ୍ୟାନେଲକୁ ଦେଖୁଥାଅ, ତାଙ୍କୁ ଏମିତି ସପୋର୍ଟ କରୁଥାଅ। Thank you so much, thank you.
ତ ଆପଣମାନେ ଦେଖିପାରୁଥିବେ, ଯୋଉ ବାହାନଗାରେ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ବଡ଼ ଆକ୍ସିଡେଣ୍ଟ ଗୋଟେ ହେଇଥିଲା ଯୋଉ, ଏଇଟା ହଉଛି ସେଇ ରେଲୱେ ଷ୍ଟେସନ। ଆପଣମାନଙ୍କୁ ଦେଖେଇ ଦଉଛି, ସେଇଠି ଜୁମ୍ କଲୁ, ମାନେ କୋଉ ପରିକା ଏଇଠି ଆକ୍ସିଡେଣ୍ଟ ହେଇଥିଲା ଆପଣମାନେ ଦେଖନ୍ତୁ। ସବୁ ମାଟି ଫାଟି ଖେଳିଗଲାଣି। ଏଇଟା ହେଲା ସେଇ ରେଲୱେ ଟ୍ରାକଟା। ଦେଖନ୍ତୁ, ମାନେ କୋଉ ପ୍ରକାର ଆକ୍ସିଡେଣ୍ଟ ହେଇଥିଲା ଏଇଠି। ଏବେ ସବୁ ଜାଗା ଫାଗା ଚେଞ୍ଜ ହେଇଗଲାଣି। 2 ବର୍ଷ ହେଲାଣି, ମାଟି ଫାଟି ପଡ଼ିକି ସିଏ ତାର ସବୁ ସାଇଜ ହେଇଗଲାଣି। ଜୁମ୍ କରିଦେଲୁ ବାହାନଗା ବଜାରଟା। ତ ଆମେ ଏବେ ବାଲେଶ୍ୱରରୁ ବାହାରିଲୁ। ସନ୍ଧ୍ୟା 6ଟା ହେଲାଣି। ରାହୁଲ, କେତେଟା ହେଲାଣି?
7, 6:30।
6:30 ହେଲାଣି। ବାଲେଶ୍ୱର ବାହାନଗରରୁ ଏବେ ବାହାରିଲୁ ଆଉ ଆଜି ବୁଲାବୁଲି କଲୁ, ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତାହେଲେ ଚାଲନ୍ତୁ, ଏବେ ଭୁବନେଶ୍ୱର ଯିବା।